ନମସ୍କାର। विश्वास खुद पर रखो तो ताकत बन जाता है, दूसरे पर रखो तो कमजोरी बन जाता है। କ୍ଷୁଦ୍ର ଏହି ଶବ୍ଦ ବିଶ୍ୱାସ କହିବାକୁ ଗୋଟେ ସେକେଣ୍ଡ ଲାଗେ, ଭାବିବାକୁ ଗୋଟେ ମିନିଟ ଲାଗେ, ବୁଝିବାକୁ ଗୋଟେ ଦିନ ଲାଗିଥାଏ ଏବଂ ଏହାକୁ ପ୍ରମାଣ କରିବାକୁ ସାରା ଜୀବନ ବିତିଯାଏ। କୌଣସି ମନୁଷ୍ୟ ଏହାକୁ ପ୍ରମାଣ କରିବାକୁ ଯାଇ ସଫଳ ହୋଇଥାନ୍ତି ଏବଂ ଅନେକାଂଶରେ ଅସଫଳ ମଧ୍ୟ ହୋଇଥାନ୍ତି। ହଁ, ଏହି ବିଶ୍ୱାସ ଗୋଟେ ମାଟି ତାର ମାତୃତ୍ୱର ପରିଚୟ ଦେବାକୁ ସେବେ ସଂକୋଚିତ ହୋଇନଥାଏ, ଯେବେ ସେ ଜାଣିଥାଏ ତାର ସନ୍ତାନମାନେ ତା ସହ ବିଶ୍ୱାସଘାତକତା କରିନାହାନ୍ତି। ବନ୍ଧୁତ୍ୱର ପରିଚୟ ସେଇଠି ଦର୍ଶାଯାଇ ନଥାଏ ଯେଉଁଠି ବିଶ୍ୱାସ ଥାଏ। ସମାଜରେ ପୂର୍ବ କାଳରୁ ଗଢ଼ି ଉଠିଥିବା ଅନେକ ପାରିବାରିକ ସମ୍ପର୍କର ମୂଲ୍ୟବୋଧ ସେଇଠି ସୂଚାଯାଇ ନଥାଏ ଯେଉଁଠି ବିଶ୍ୱାସ ଓ ଭଲ ପାଇବା ଥାଏ। ହଁ, ଏହି ବିଶ୍ୱାସ କେତେବେଳେ ଭଗବାନଙ୍କୁ ପଥର ଏବଂ ପଥରକୁ ଭଗବାନ କରି ସଜେଇ ଦିଏ। କିନ୍ତୁ ଆଜିର ସମାଜରେ ବିଶ୍ୱାସର ପରିଚୟ କଣ? ଛଳନାରେ ଆବଦ୍ଧ ହୋଇଥିବା ସ୍ୱାର୍ଥର ଗନ୍ତାଘର ନା ଦୁଃଖକୁ ଛାଡ଼ି ଖୁସିର ସମାହାର? କହିବାକୁ ଗଲେ ସ୍ୱାର୍ଥ ସେଇଠି ଗଢ଼ି ଉଠିଛି ଯେଉଁଠି କିଛି ହାସିଲ କରିବାର ଇଚ୍ଛା ଅଛି, ଯେଉଁଠି କୌଣସି ଜିନିଷକୁ ପାଇବାକୁ ମନୁଷ୍ୟଟେ ଜିଦ୍ ଧରି ବସିଛି। ସେଇଟା ହେଉଛି ଖୁସି। ହଁ, ସେଇଟା ହେଉଛି ଖୁସି। ପ୍ରକୃତିର ନିୟମ ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ। କଣ ପାଇଁ ପ୍ରତ୍ୟେକଟି ମନୁଷ୍ୟ ସୂର୍ଯ୍ୟୋଦୟକୁ ପସନ୍ଦ କରିଥାଏ ଜାଣିଛନ୍ତି? କାହିଁକି ନା ସୂର୍ଯ୍ୟୋଦୟ ଆମକୁ ନୂତନ ସକାଳର ଆଲୋକ ଦେଇଥାଏ ଏବଂ ସୂର୍ଯ୍ୟାସ୍ତ ଆମକୁ ଘନ ଅନ୍ଧକାର ଦେଇଥାଏ। କିନ୍ତୁ ସେଇ ମନୁଷ୍ୟ ଜାଣିକି ମଧ୍ୟ ଅଜଣା ରହେ, ସୂର୍ଯ୍ୟାସ୍ତ ସିନା ଆମକୁ ଘନ ଅନ୍ଧକାର ଦେଇଥାଏ, ସେଇ ଘନ ଅନ୍ଧକାରରେ ପରା ମିଞ୍ଜି ମିଞ୍ଜି ହୋଇ ଫୁଟି ଉଠୁଥିବା ତାରାର ଆଲୋକ ଏବଂ ଜହ୍ନର ଆଲୋକ ଅତ୍ୟନ୍ତ ଶୋଭା ଦିଶିଥାଏ। କିନ୍ତୁ ଆଜିର ମନୁଷ୍ୟ ବୁଝିପାରେ ନାହିଁ କେଉଁଟି ତା ପାଇଁ ଉପଯୁକ୍ତ ଏବଂ କେଉଁଟି ତା ପାଇଁ ଅନୁପଯୁକ୍ତ। ସେ ତ ସ୍ୱାର୍ଥର ଅନ୍ଧକାରରେ ଅନ୍ଧ ହୋଇ ବସିଥାଏ। ଠିକ୍ ସେହିପରି ଗୋଟେ ମାଟି କିପରି ଜାଣିବ ତାର ସନ୍ତାନମାନଙ୍କୁ ଜନ୍ମ ଦେବା ଆଗରୁ ଯେ ସେହି ସନ୍ତାନମାନେ ବଡ଼ ହୋଇସାରିଲା ପରେ ତାର କିଛିଟା ସମ୍ପତ୍ତି ପାଇଁ ପିତାମାତାଙ୍କୁ ଖଣ୍ଡ ବିଖଣ୍ଡିତ କରିଦେବେ? କିପରି ଗୋଟେ ବନ୍ଧୁଟି ଜାଣିବ ସେଇ ବନ୍ଧୁତ୍ୱ ସ୍ଥାପନ କରିବା ପୂର୍ବରୁ ସମାଜର ଅନଧିକାର ଚର୍ଚ୍ଚା ଏବଂ ମାତ୍ରାଧିକ ସ୍ୱାର୍ଥ ଏବଂ ଅବିଶ୍ୱାସ ଫଳରେ ତାର ବନ୍ଧୁତ୍ୱର ଚିହ୍ନ ଲିଭିଯିବ? କେମିତି ବା ସେ ଜାଣିବ? କୌଣସି ମନୁଷ୍ୟ କେବେ ହେଲେ ଜାଣିନଥାଏ ତା ସହିତ ଆଗକୁ କଣ ଘଟିବ। କିନ୍ତୁ ସମାଜରେ ରହୁଥିବା ପ୍ରତ୍ୟେକଟି ମନୁଷ୍ୟର ମାନସିକତା ଯଦି ଆଜି ପରିବର୍ତ୍ତନ ହୋଇଯାଆନ୍ତା, ତେବେ ନୂତନ ସକାଳର ସୂର୍ଯ୍ୟକିରଣ ସମସ୍ତଙ୍କୁ ଆଚ୍ଛାଦିତ କରନ୍ତା। ହେଲେ ଆଜିର ମନୁଷ୍ୟ ତ ନିଃସ୍ୱ ଭାବନା, ନିଃସ୍ୱ ଚେତନା, ସ୍ୱାର୍ଥର ମୋହ ଏବଂ ଶୂନ୍ୟ ଅନ୍ଧକାରରେ ପ୍ଲାବିତ। ଏହି ବିଶ୍ୱାସ, ଅବିଶ୍ୱାସ, ସମ୍ପର୍କ, ସ୍ୱାର୍ଥକୁ ନେଇ ମୋର କ୍ଷୁଦ୍ର କବିତା। ସମ୍ପର୍କର ସିନ୍ଧୁରେ ବିଶ୍ୱାସର ବିନ୍ଦୁ, ସମ୍ପର୍କର ସିନ୍ଧୁରେ ବିଶ୍ୱାସର ବିନ୍ଦୁ, କ୍ଷୁଦ୍ର ଏହି ଶବ୍ଦ ନିଶ୍ୱାସର ବନ୍ଧୁ। ସିନ୍ଧୁର ତରଙ୍ଗ ପରି ସମ୍ପର୍କର ଝଡ଼, ସିନ୍ଧୁର ତରଙ୍ଗ ପରି ସମ୍ପର୍କର ଝଡ଼, ବିଶ୍ୱାସ ହିଁ ବଦଳାଇ ଦିଏ ଝଡ଼ର ମୋଡ଼, ବିଶ୍ୱାସ ହିଁ ବଦଳାଇ ଦିଏ ଝଡ଼ର ମୋଡ଼। ଏହି ବିଶ୍ୱାସ ଦର୍ଶାଇଥାଏ ମନୁଷ୍ୟର ପ୍ରକୃତ ରୂପ, କରିଥିବା ତାର ସଂକଳ୍ପ ଏବଂ ତାର ଯୋଗ୍ୟତା। ସେହି ତା ଖଳ ପ୍ରକୃତିର ଘୃଣ୍ୟ ବ୍ୟକ୍ତି ଯେ କରିଥାଏ ବିଶ୍ୱାସଘାତକତା, ସେହି ତ ଖଳ ପ୍ରକୃତିର ଘୃଣ୍ୟ ବ୍ୟକ୍ତି ଯେ କରିଥାଏ ବିଶ୍ୱାସଘାତକତା। ବିଶ୍ୱାସର ତାତ୍ପର୍ଯ୍ୟ ଅତ୍ୟନ୍ତ ସରଳ, ବିଶ୍ୱାସର ତାତ୍ପର୍ଯ୍ୟ ଅତ୍ୟନ୍ତ ସରଳ। ସିଏ ହିଁ ବୁଝିନଥାଏ ଯିଏ ପ୍ରକୃତିରେ ଖଳ, ସିଏ ହିଁ ବୁଝିନଥାଏ ଯିଏ ପ୍ରକୃତିରେ ଖଳ। ଅସହିଷ୍ଣୁ ଅବିଶ୍ୱାସୀର ପ୍ରତୀକ ସ୍ୱାର୍ଥ, ଅସହିଷ୍ଣୁ ଅବିଶ୍ୱାସୀର ପ୍ରତୀକ ସ୍ୱାର୍ଥ। ପ୍ରତ୍ୟୟାତୀତର ଜନକ ବୋହି ନପାରେ କେବେ ସମ୍ପର୍କ ସଂଯୋଗର ସାମର୍ଥ୍ୟ, ପ୍ରତ୍ୟୟାତୀତର ଜନକ ବୋହି ନପାରେ କେବେ ସମ୍ପର୍କ ସଂଯୋଗର ସାମର୍ଥ୍ୟ। ଭୁଲିଯାଏ ତାର ମାନବିକତା ଏବଂ ପୂର୍ବ ପିଢ଼ିର ସଂସ୍କାର, ଭୁଲିଯାଏ ତାର ମାନବିକତା ଏବଂ ପୂର୍ବ ପିଢ଼ିର ସଂସ୍କାର। ସ୍ୱାର୍ଥ କୈନ୍ଦ୍ରିକ ମନୋବୃତ୍ତି ଆଣିଦିଏ ତାକୁ ତିକ୍ତତାର ଭଣ୍ଡାର, ସ୍ୱାର୍ଥ କୈନ୍ଦ୍ରିକ ମନୋବୃତ୍ତି ଆଣିଦିଏ ତାକୁ ତିକ୍ତତାର ଭଣ୍ଡାର। ଧନ୍ୟବାଦ।